ଜଗତସିଂହପୁର ଦେବୀ ନଦୀରେ କ୍ରମାଗତ ଭାବେ ବାତ୍ୟା ବନ୍ୟାକୁ ଦୃଷ୍ଟିରେ ରଖି ନଦୀକୂଳିଆ ପଟସରା ପଞ୍ଚାୟତରେ 2000 ମସିହାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆୱାର୍ଡ଼ ପକ୍ଷରୁ ଏନ୍ଆର୍ଆଇ ଫଣ୍ଡରେ ପଟସରାଠାରେ ମଲଟିପୁଲ ସାଇକ୍ଲୋନ ସେଣ୍ଟର ନିର୍ମାଣ କରାଯାଇଥିଲା। ବନ୍ୟା, ବାତ୍ୟା ଆଦି ବିପର୍ଯ୍ୟୟ ସମୟରେ ଜନସାଧାରଣ ସାମୂହିକ ଭାବେ ମଲ୍ଟିପୁଲ ସାଇକ୍ଲୋନ୍ ସେଣ୍ଟରରେ ଆଶ୍ରୟ ନେବେ ଏବଂ ଧନଜୀବନର ସୁରକ୍ଷା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। 2001 ମସିହାରେ ଏହି ସାଇକ୍ଲୋନ୍ ସେଣ୍ଟର ପୂର୍ଣ୍ଣାଙ୍ଗ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଧାୟକ ବିଷ୍ଣୁଚରଣ ଦାସ, ଜିଲ୍ଲାପାଳ ବୃନ୍ଦାବନ ରଥ ପ୍ରମୁଖ ମଲ୍ଟିପୁଲ ସାଇକ୍ଲୋନ୍ ସେଣ୍ଟରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାର ପରବର୍ତ୍ତୀ ସମୟରେ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସାଇକ୍ଲୋନ୍ ସେଣ୍ଟର ଗ୍ରାମ୍ୟ କମିଟିକୁ ହସ୍ତାନ୍ତର କରାଯାଇଥିଲା। ସରକାରୀ ଅର୍ଥରେ ନିର୍ମାଣ ହୋଇଥିବା ଏହି ସାଇକ୍ଲୋନ୍ ସେଣ୍ଟରକୁ ଏବେ ଜଣେ ବ୍ୟକ୍ତି ମାଲିକାନା ସତ୍ତ୍ୱ ଜାହିର କରି ଜବରଦଖଲ କରି ରଖିଛନ୍ତି, ଯେଉଁଥିପାଇଁ ସାମୂହିକ ସ୍ୱାର୍ଥ ବଳି ପଡ଼ୁଛି। ଜିଲ୍ଲା ପ୍ରଶାସନ ପଟସରା ସ୍ଥିତ ମଲ୍ଟିପୁଲ ସାଇକ୍ଲୋନ୍ ସେଣ୍ଟରଟିକୁ ଜବରଦଖଲ କରି ମୁକ୍ତ କଲେ ତାହା ସାମୂହିକ ସ୍ୱାର୍ଥରେ ବିନିଯୋଗ ହେବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଘର ହେଲା ପଟସରା।
ନାଁଟା?
ପଞ୍ଚାନନ ବେହେରା।
ଆଚ୍ଛା, ଏଠି ଆଚ୍ଛା।
ପୋଷ୍ଟ ଅଫିସ ଜଙ୍ଗଟି। ଥାନା ଜଗତସିଂହପୁର।
ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଖଦି ବୋର୍ଡ଼ ତରଫରୁ ହେଇଥିଲା।
ହଁ।
କ'ଣ ସେ ବାବଦରେ ଜାଣିଛନ୍ତି?
ନା, ଖଦି ବୋର୍ଡ଼ ହେଇଥିଲା, ଯାହା ଲୋକ ସବୁ ଇଏ କରୁଥିଲେ, ଲାଷ୍ଟକୁ ତ ସବୁ ଯାକ ଫର୍ଜରୀ ହେଲା, କିଏ ଆସିଲେନି, ବନ୍ଦ ଅଛି ଆଉ।
ଏଠି କେତେ ଲୋକ ଆତ୍ମନିର୍ଭରଶୀଳ ହେଇ ଖଦି କାଟୁଥିଲେ, ସୂତା କାଟୁଥିଲେ?
ସେମିତି 10 7-8 ଜଣ ସବୁ ଫର୍ଜରୀ ଆଉ। ସୂତା କଟା ହେଇ ବେଶୀ ବଟା ହୁଏନି, ବାହାରୁ ଆସିକିରି ଲୋକ ନା ଖାଲି କାଗଜ ଦିଆ ହୁଏ।
ସୂତା କଟା ହେଇନି ଏଠି?
ନା, କଟା ହେଇନି।
ପୂର୍ବତନ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏଠି ଗୋଟେ ବିଲ୍ଡିଂ ଉଦ୍ଘାଟନ କରିଥିଲେ ଏବଂ ସେତେବେଳେ ବିଧାୟକ ବିଷ୍ଣୁ ଦାସ ଥିଲେ। ତା ପରବର୍ତ୍ତୀ ସମୟରେ ଏଠି ବିଲ୍ଡିଂ ଯେଉଁ ତିଆରି ହେଲା, ସେଇଟା କେଉଁ କାର୍ଯ୍ୟରେ ନିୟୋଜିତ ହେଉଛି?
କିଛି ନାହିଁ, ଏଇ ସବୁ ଘର ଭଡ଼ା କରିକି ଡାକ୍ତରଖାନା ଖୋଲୁଛନ୍ତି, ଆଡ଼ୁ ସାଡ଼ୁ କରୁଛନ୍ତି ତାଙ୍କରି ପର୍ସନାଲରେ ଆଉ।
ବ୍ୟକ୍ତିଗତ?
ସରକାରୀ ବ୍ୟକ୍ତିଗତ କିଛି ନାହିଁ ଆଉ।
ସାମୂହିକ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଟା ହେଲା, ସେଠି ଜନସାଧାରଣ ରହୁଛନ୍ତି?
ଇଏ ତ କ୍ୱଚିତ ଅଳ୍ପ ଲୋକ ରହୁଛନ୍ତି। ଆଗେ ରହୁଥିଲେ, ଏବେ ବନ୍ଦ କରିଦେଲେଣି, ତାଲା ପକାଉଛନ୍ତି, ଲୋକ ତ ଆସିନାହାନ୍ତି ଆଉ କଣ।
ସେଇଟା କ'ଣ ଜଣେ ବ୍ୟକ୍ତିଗତ?
ହଁ, ଜଣେ ବ୍ୟକ୍ତିଗତ ଦଖଲ କରୁଛି ଆଉ।
ଏ ବାବଦରେ ସରକାରଙ୍କୁ ଅବଗତ କରାଯାଇଛି?
ନାଇଁ, କରାଯାଇନି।
କାରଣ କ'ଣ?
ଗାଁରେ ଲୋକ କିଛି ତ ଇଏ କରୁନାହାନ୍ତି ଆଉ କ'ଣ ଅଛି।
ତଥାପି କ'ଣ ଭାବୁଛନ୍ତି?
ସେଟା ବାତ୍ୟା ଆଶ୍ରୟସ୍ଥଳୀ ହେଇଛି ମାନେ ବାତ୍ୟା ଲୋକ ଆମର ଲୋକ ରହିବା କଥା, ପରିବାର ଲୋକ ରହିବା କଥା ଆଜ୍ଞା। ସେ ଘରଟାକୁ ସେ ଭଡ଼ା ଲଗେଇକିରି ଭଡ଼ା ଦେଉଛନ୍ତି।
ଏଇଟା ଭାବୁଛନ୍ତି ବ୍ୟକ୍ତିଗତ ମାଲିକାନାରେ ଚାଲିଛି?
ହଁ।
ବର୍ତ୍ତମାନ ପାଇଁ ସରକାର ଧନରେ ବିଲ୍ଡିଂ ହେଇଥିଲା?
ହଁ, ସରକାର ଧନ ବିଲ୍ଡିଂ ହେଇଥିଲା।
କେତେ ଲକ୍ଷ ଟଙ୍କା ଅନୁଦାନ ଆସିଥିଲା?
ଭାଇ, ମୁଁ କହିପାରିବିନି, କେମିତି କହିବି?
ଆଚ୍ଛା।
ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।